ଆଜି ଦୋଳ ପୂର୍ଣ୍ଣିମାରେ ବିରଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆକାଶରେ ଦେଖାଯିବ ନାଲି ରଙ୍ଗର ଜହ୍ନ। ଆଜି ହେଉଛି 2026ର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଅପରାହ୍ନ ପ୍ରାୟ 3ଟା 20 ମିନିଟରେ ଆଂଶିକ ଗ୍ରହଣ ଆରମ୍ଭ ହେବ। ପୂର୍ଣ୍ଣ ଗ୍ରହଣ ସନ୍ଧ୍ୟା 5ଟା 4 ମିନିଟରେ ହେବ। ଏହା ପ୍ରାୟ 57 ମିନିଟ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା 6ଟା 47 ମିନିଟରେ ଗ୍ରହଣ ଶେଷ ହେବ। ଏହାର ସମୁଦାୟ ଅବଧି ପ୍ରାୟ 3 ଘଣ୍ଟା 27 ମିନିଟ ରହିବ। ସକାଳ 6ଟା 20 ପରଠାରୁ ଦେବନୀତି ଓ ପାକ ନିଷେଧ କରାଯାଇଛି। 13 ଘଣ୍ଟାରୁ ଅଧିକ ସମୟ ଧରି ହାଣ୍ଡି ଛାଡ଼ କରାଯାଇଛି। ଓଡ଼ିଶାରେ ଆଂଶିକ ଭାବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ସୂର୍ଯ୍ୟ କିମ୍ବା ଚନ୍ଦ୍ର ଉପରେ କୌଣସି କ୍ଷତିକାରକ ପ୍ରଭାବ ପକାଏ ନାହିଁ। ତେଣୁ ଏହି ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ରାଶି ଅନୁଯାୟୀ କିଛି ରାଶି ପାଇଁ ଗ୍ରହଣ ଶୁଭ ଓ କିଛି ରାଶି ପାଇଁ ଅଶୁଭ ପ୍ରଭାବ ପକାଇପାରେ। ସେପଟେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ସହ ଦୋଳବେଦୀଠାରେ ସ୍ୱତନ୍ତ୍ର ଦୋଳନୀତି ହେଉଛି। ତେବେ ଗ୍ରହଣ ପାଇଁ ଚଳିତ ବର୍ଷ ଦିନ ବଦଳରେ ରାତିରେ ହେବ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ଆଭୂଷିତ ହୋଇ ରାତି ତମାମ ଭକ୍ତଙ୍କୁ ଦର୍ଶନ ଦେବେ। ରାତି 1ଟାରୁ ଦ୍ୱାର ଫିଟାଯାଇ 1:45ରେ ମଙ୍ଗଳ ଆଳତୀ, ମଇଲମ ଓ ସୂର୍ଯ୍ୟ ପୂଜା କରାଯାଇଥିଲା। ସନ୍ଧ୍ୟା 6ଟା 30ରେ ଗ୍ରହଣ ଭୋଗ ହୋଇ 7ଟାରେ ମଇଲମ କରାଯିବ। ରାତି 8ଟାରୁ 9ଟା 30 ମଧ୍ୟରେ ସୁନାବେଶ ଅନୁଷ୍ଠିତ ହେବ। ପରେ ରାତ୍ର 10ଟାରୁ 11ଟା 30 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ହୋଇ ରାତ୍ର 11ଟାରୁ 1 ମଧ୍ୟରେ ଭୋଗ ମଣ୍ଡପ ଉଠିବ। Bureau report, Sunstar TV.